ଦେଖନ୍ତୁ, ସାରା ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି ଏବଂ ଏ ବର୍ଷା ପ୍ରଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାରା ରାଜ୍ୟବାସୀ। ଉତ୍ତରରୁ ଦକ୍ଷିଣ, ପୂର୍ବାଞ୍ଚଳ ସବୁଆଡ଼େ ବନ୍ୟାର ପ୍ରକୋପ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ଲଗାଣ ବର୍ଷା ଯୋଗୁଁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଜୋଡୁମ ଗାଁରେ ଗୋଟିଏ ବଡ଼ ଅଘଟଣ ଘଟିଯାଇଛି। ଅତ୍ୟଧିକ ବର୍ଷା ଜଳର ଚାପରେ ଗ୍ରାମର ଉଆସଖୋଲ ବନ୍ଧ ହଠାତ୍ ଭାଙ୍ଗି ଯାଇଛି। ବନ୍ଧ ଭାଙ୍ଗିବା ପରେ ପ୍ରବଳ ବେଗରେ ବର୍ଷା ଜଳ ଗାଁ ଭିତରକୁ ପଶି ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟାଇଛି। ଏହି ବନ୍ୟା ଜଳରେ ପ୍ରାୟ 10 ଏକରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଚାଷୀଙ୍କ ବର୍ଷକ ଯାକର ଅମଳ ବର୍ତ୍ତମାନ ପାଣି ଭିତରେ। ପ୍ରବଳ ସ୍ରୋତ ସହିତ ଆସିଥିବା ବାଲି, ପଙ୍କ, ମାଟି ସବୁ ଚାଷ ଜମି ଉପରେ ମାଡ଼ି ଯାଇଛି, ଚଢ଼ି ଯାଇଛି, ଯାହାଫଳରେ ଅନେକ କ୍ଷେତ ବର୍ତ୍ତମାନ ମାଟି ଚରରେ ପରିଣତ ହୋଇଛି। ଧାନ ଫସଲ ପ୍ରାୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏହା ସହିତ ଆଗାମୀ ଦିନରେ ଚାଷ ପାଇଁ ମଧ୍ୟ ଅନୁପଯୁକ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଚାଷୀଙ୍କର ବର୍ଷ ସାରାର ପରିଶ୍ରମ କେବଳ କିଛି ମୁହୂର୍ତ୍ତରେ ପାଣି ମଧ୍ୟରେ ଭାସିଯାଇଛି। ଚିତ୍ର ଆପଣ ଦେଖିପାରୁଥିବେ, ପ୍ରାୟ 10 ଏକରରୁ ଅଧିକ ଜମି କୁହାଯାଉଛି। ଯେଉଁ ପର୍ଯ୍ୟନ୍ତ କ୍ୟାମେରା ଯାଉଛି, ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ଆଖି ଯାଉଛି, ସବୁ ଜମି ବର୍ତ୍ତମାନ ପାଣି ଭିତରେ ବୁଡ଼ି ରହିଛି। ଅନ୍ୟପଟେ ବର୍ଷା ପାଣି ସହିତ ତଥା ବନ୍ୟା ପାଣି ସହିତ ଆସିଥିବା ବାଲି, ମାଟି, ପଙ୍କ ସବୁ ଚାଷୀଙ୍କର ଜମିକୁ ମାଡ଼ି ଯାଇଛି। ବର୍ତ୍ତମାନ ବାଲିଚରରେ ପରିଣତ ହୋଇଛି ଚାଷୀଙ୍କର ଇଏ ବର୍ଷକ ଯାକର ଅମଳ ଏବଂ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ। କିଭଳି ଋଣ ପରିଶୋଧ କରିବୁ ଏବଂ ଖାଇବୁ କ'ଣ, ବର୍ଷକ ଯାକ ଚଳିବୁ କିଭଳି, ଏହାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସେମାନେ ଉଠାଇଛନ୍ତି। ସେପରି ଜୋଡୁମ ଗ୍ରାମର ମୁଣ୍ଡିଆ ସାହି 7 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ରାସ୍ତା ଉପରେ ମଧ୍ୟ 2 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବାର ଖବର ସାମ୍ନାକୁ ଆସିଥିଲା, ଏହି ଚିତ୍ର ସାମ୍ନାକୁ ଆସିଥିଲା, ଯାହାଫଳରେ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଅନେକ ଘର ଗ୍ରାମର ଏବଂ ରାସ୍ତା ସବୁକିଛି କ୍ଷତିଗ୍ରସ୍ତ ହୋଇଛି ଏବଂ ଯାଆସ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯାଇଛି। ତେବେ ବଡ଼ କଥା ହେଉଛି, ଅନ୍ନଦାତାଙ୍କର 10 ଏକର ଜମିରେ ଯେତେବେଳେ ପାଣି ପଶିଛି, ଏହା ସହିତ ବାଲି ଚରିଯାଇଛି ଏବଂ ଯାହା କୁହାଯାଉଛି ଯେ ବର୍ଷକ ଯାକର ଅମଳ ବା ଫସଲ ସେମାନଙ୍କର ନଷ୍ଟ ହୋଇଛି, ଏହାକୁ ନେଇ ସେମାନେ ଚିନ୍ତାବ୍ୟକ୍ତ କରିଛନ୍ତି। ବନ୍ୟାରେ ଉଜୁଡ଼ି ଯାଇଛି ତାଙ୍କର ବର୍ଷକ ଯାକର ପରିଶ୍ରମ ଏବଂ କ୍ଷତି ଭରଣ କରିବ କିଏ, କିଭଳି ବର୍ଷକ ଯାକ ସେମାନେ ଚଳିବେ, ପରବର୍ତ୍ତୀ ସମୟରେ ମଧ୍ୟ ସେ ଜମି ଚାଷ ଅନୁପଯୁକ୍ତ ହୋଇଉଠିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ସମୟରେ ସେ ଜମିରେ ମଧ୍ୟ ଚାଷ କରିବା ସମ୍ଭବପର ହେବ ନାହିଁ। ଏହାକୁ ନେଇ ଅନେକ ଚାଷୀ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଚାଷୀଙ୍କ ପ୍ରଶ୍ନ ଯେ ବର୍ଷ ସାରାର ପରିଶ୍ରମ ନଷ୍ଟ ହେବା ପରେ ସରକାରୀ ସହାୟତା କେବେ ମିଳିବ? ପୀଡ଼ିତ ଚାଷୀ ଏବଂ ଗ୍ରାମବାସୀ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଉପଯୁକ୍ତ କ୍ଷତିପୂରଣ, ରିଲିଫ ସହାୟତା ଏବଂ ଭାଙ୍ଗିଥିବା ବନ୍ଧର ସ୍ଥାୟୀ ମରାମତି ପାଇଁ ପ୍ରଶାସନଙ୍କ ନିକଟରେ ମଧ୍ୟ ଦାବି କରିଛନ୍ତି। ଏହାକୁ ନେଇ କ'ଣ କହୁଛନ୍ତି ଚାଷୀ, ଆସନ୍ତୁ ଶୁଣିବା।
ଯେଉଁ ସମସ୍ୟା ଆଜି ଘଟିଲା, ସକାଳୁ ଲୋକ ହତାଶ ହେଇକି ରହିଲେଣି। ସେ ବନ୍ଧ ଭାଗି ବାଲି ଗୋଡ଼ି ପ୍ରାୟ 100 ବାଟି ଜାଗା ଆମର ନଷ୍ଟ ହେଇଯାଇଛି। ଲୋକ ହତାଶ ହେଇକି ଏନେ ପଡ଼ି ରହିଲେଣି। ବର୍ତ୍ତମାନ ଲୋକ ଅନାହାରରେ ତାଙ୍କର ଜୀବନ କିଭଳି କାଟିବେ, ଏପର୍ଯ୍ୟନ୍ତ କୌଣସି ସରକାର ସ୍ତର ଲୋକ ଆମ ପାଖରେ ପହଞ୍ଚି ନାହାନ୍ତି। ବଡ଼ ଦୁଃଖଦାୟକ ଜିନିଷ। ଯୋଡ଼ୁମ ହେଲା ଗୋଟିଏ ଗ୍ରାମ ପଞ୍ଚାୟତ, କୌଣସି ଅଫିସର ବ୍ଲକ ସ୍ତରରୁ ହଉ କି କୌଣସି କୃଷି ତରଫରୁ ହଉ, କୌଣସି ଅଫିସର ଏପର୍ଯ୍ୟନ୍ତ ଦେଖାଦେଲେନି। ଆମର ଯାହା ରୁଆପୋତା ଟାଇମରେ ଯେତେକ ତଳି ମରାମରି ସବୁ ହେଇକି ଥିଲା, ସବୁ ଯାଇକି ମହାନଦୀ ନାଳରେ ମିଶିକି ଯାଉଲାଣି ତଳି। ଲୋକ ହତାଶ ହେଇ ରହିଲେଣି।
ଗୋଟେ ଜଙ୍ଗଲ ଜାଗାରେ ଗୋଟେ ବିରାଟ ବଡ଼ ବନ୍ଧ ହେଇଥିଲା। ବହୁତ ପ୍ରବଳ ବର୍ଷାରେ ଝଡ଼ ହେଇ ବହୁତ ପାଣି ହେଲା। ତା ପାଇଁ ସରକାର କିଛି ଫେର ନା କିଛି ଖୋଳିବାର ଆୟତନ କିଛି ଗଲା ନାହିଁ, କିଛି ଗଲା ନାହିଁ। ଯଦି 5 ବର୍ଷ ଗଲା, 5 ବର୍ଷରେ ଖୋଳା ହେଇଥିଲା। ଖୋଳା ହେବା ପରେ କିଛି 5 ବର୍ଷରେ ଆଉ ଗାଣ୍ଡୁଆ ମାଟି ପକେଇଲେ ନାହିଁ। ଅନ୍ୟ ସିଆଡ଼େ ଯୋଉଠି କିଛି ନହବ ସେଠି ନେଇକି ପଇସା ଲଗେଇକି ପଇସା ଖାଇଗଲେ। ପଇସା ଖାଇଯିବାରୁ ଆକୁ ନ ନେଇବାରୁ ଏ ବନ୍ଧ ପାଣି ଉଛୁଳି ତାର ଫେର ନାହିଁ, ଫେର ନାହିଁ, କିଛି କାମ ନାହିଁ। ସେଠି କେହି ଅନେଇଲେନି, ଫେର ନାହିଁ। ଆଜି ସେ ପାଣି ଆସି ମାନେ ହଜାର ହଜାର ହେକ୍ଟର ଜମି ଲୋକସାନ କରିଦେଇଛି। ଚାଷ ହେଇପାରିବ ନାହିଁ। ଯେତେ ଯାହା କଲେ ଏ ବର୍ଷ ଯାଇକି ଆର ବର୍ଷରେ ଜମିକି ବି ସମାନ କଲେ ଚାଷ ହେଇପାରିବ ନାହିଁ।
ପଞ୍ଚାୟତର ମୌଜାର ଉଆସଖୋଲ ବନ୍ଧ ଭାଗିକି ଆଉ ସେ ଏରିଆ ସାରା ମୌଜା ଆକର ଜମି ସବୁ ରୁଆପୋତା ହେଇଥିଲା, ସବୁ ବାଲିଚର ହେଇକି ଘାଇ ମୁହାଣ ହେଇକି ଆଉ ଚିହ୍ନ କିଛି ନାହିଁ। ସବୁ ଧାନ ନଷ୍ଟ ହେଇକି ଯାଇଛି। ଚାଷୀ ସମସ୍ତେ ମରିଗଲେ ହଇରାଣ ହେଇକି। ଆଉ ତଳି ଫଳି କାହାର ନାହିଁ, କିଛି ନାହିଁ। ବାଲିଚର ହେଇକି ସବୁ ଘାଇ ମୁହାଣ ହେଇକି ସମାନ କରିଦେଇଛି। ସେ ବାଲିଚର ହେଇଯାଇଛି ଆଜ୍ଞା, ହୁଡ଼ା ବାଡ଼ି ଠିକ ନାହିଁ, ବିଲ ସବୁ ଘାଇ ମୁହାଣ ସମାନ କରିଦେଇଛି। ଧାନ କିଛି ଗଛ ତଳି ବି କୋଉ ଚାଷୀର ଗୋଟିଏ ନାହିଁ। ଆଉ ସବୁ ସମାନ କରିଦେଇଛି, ହୁଡ଼ା ଫୁଡ଼ା ସବୁ ସମାନ କରିଦେଇଛି। ଆସିଥିଲେ, ଦେଖିକି ଏଇଠୁ ଗଲେ। ଆଉ ସେ କହିଲେ ପାଣି ଛିଡ଼ିଲା ପରେ ଆମେ ଦେଖିକି କଣ ଗୋଟେ ବ୍ୟବସ୍ଥା କରିବା।
ବନ୍ଧ ଭାଗିଲା, ଯେତେବେଳେ ଭାଗିଲା ଆପଣ ଆମେ ଆଜି ଆମେ ମରି ଯାଇଥାନ୍ତୁ, ଆମେ ବଞ୍ଚି ନଥାନ୍ତୁ। କିନ୍ତୁ ଭାଗ୍ୟବସ୍ତୁକୁ ମୁକୁଳି ଖେର ପଳେଇ ଆଇଛୁ। 500 ଏକର ଜମି ସବୁ ଯାଇଛି। ହେକରୁ ନଦୀରେ, ଏକରୁ ନଦୀରେ ଗଲା, ହେକରୁ ବନ୍ଧ ଭାଗିଲା ଗଲା, ସବୁ ଗଲା। ଆମେ ଚଳିବୁ କେମିତି? କୋଉ ବାଟରେ ଚଳିବୁ ଆମେ? କୋଉ ଧନୀ ଲୋକ ନୁହଁ, ନିହାତି ଗରିବ ଲୋକ, ଆମେ କେମିତି ଚଳିବୁ? 500 ଏକର ଜମି ମାଟି ଚର ହେଇଗଲା, ବାଲି ଚର ହେଇଗଲା, ଚଳି କଡ଼ାଟେ ନାହିଁ, କେମିତି ଚଳିବୁ ଆମେ? ସରକାର ଥିଲେ, ତହସିଲ ଆଇଥିଲେ, ଖାଲି ଏ ମୁହଁରୁ ଦେଖି ଦେଖି ତାଙ୍କ ବାଟରେ ସିଏ ଗଲେ।
ତେବେ ଚଳିବୁ କିପରି, ଖାଇବୁ କ'ଣ, ପ୍ରଶ୍ନ କରୁଛି ଚାଷୀ। ଏବଂ ଅନ୍ନଦାତାକୁ ସହାୟତା ଯୋଗାଇ ଦେବାକୁ ପ୍ରଶାସନିକ ଅଧିକାରୀ କୁହନ୍ତୁ କିମ୍ବା କୌଣସି ବିଭାଗୀୟ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି, ସ୍ଥିତିର ସମୀକ୍ଷା କରୁନାହାନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ରାସ୍ତା ଉପରେ ପାଣି ଚାଲୁଛି, ଜମି ମଧ୍ୟ ପାଣି ଘେରରେ ରହିଛି। ଏହାରି ଭିତରେ ଦୈନନ୍ଦିନ ଜୀବନଯାପନ କିଭଳି ସେମାନେ କରିବେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା। ଅନେକ ଘର, ରାସ୍ତା ଏବଂ ଗ୍ରାମର ବିଭିନ୍ନ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏବଂ ଚାଷୀଙ୍କର ଗୋଟିଏ ପ୍ରଶ୍ନ, ବର୍ଷ ସାରାର ପରିଶ୍ରମ ଯେତେବେଳେ ନଷ୍ଟ ହୋଇଛି ତେବେ ସରକାରୀ ସହାୟତା କେବେ ମିଳିବ?